ଏହି ଗୋଟିଏ ମନ୍ତ୍ର ପଢ଼ିଦେଇ ଆଙ୍ଗୁଠି ମଝିରେ ଫୁଙ୍କିଦେଲେ ଆପଣ ନିଜ ପସନ୍ଦର ଯେକୌଣସି ଝିଅ କିମ୍ବା ବିବାହିତା ମହିଳାକୁ ବଶୀଭୂତ କରିପାରିବେ। ଯଦି ଆପଣ ପସନ୍ଦ କରୁଥିବା ସ୍ତ୍ରୀ ବା ଝିଅ ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କ ସହ କଥା ହେଉନାହିଁ, ତେବେ ଥରେ ମାତ୍ର ଏହି ବିଧି ପ୍ରୟୋଗ କରି ଦେଖନ୍ତୁ। ମାତ୍ର ଗୋଟେ ଦିନରେ ହେବ ପ୍ରଚଣ୍ଡ ବଶୀକରଣ, ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କ ଇଚ୍ଛା ସବୁ ସେ ନିହାତି ଭାବେ ପୂରଣ କରିବ। ଖଣ୍ଡେ ସାଧା କାଗଜ ଆଣିବେ। ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁ ଏଠାରେ ଲେଖିଦେବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ମାମାଲି। ଦେଖନ୍ତୁ, ତାପରେ ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ସିଦ୍ଧ ମନ୍ତ୍ରଟିଏ ବତାଇବି। ମନ୍ତ୍ରଟିଏ ତଳେ ଲେଖିବେ। ମନ୍ତ୍ରଟି ହେଉଛି ଅଧ୍ୟ ଅଧ୍ୟ ସମ୍ବାହିକେ ଆମୁକଂ ତ୍ରିଂ ଲୋମ ସ୍ୱାହା। ଦେଖନ୍ତୁ, ମନ୍ତ୍ରଟି ଲେଖି ସାରିଲା ପରେ ଆପଣ କ'ଣ କରିବେ? ନିଜର ସମ୍ପୂର୍ଣ୍ଣ ଧ୍ୟାନ ସେହି ମହିଳା ବା ଝିଅ ଉପରେ ଲଗାଇବେ। ତାର ରୂପ ଚେହେରାକୁ ମନେ ମନେ ଭାବିବେ। ତାପରେ କ'ଣ କରିବେ? ଆଙ୍ଗୁଳିକୁ ଆପଣ ଏହିପରି ରଖିବେ ନିଜ ସାମ୍ନାରେ, ଏହିପରି ଫାଙ୍କ କରିକି। ତାପରେ ଏହି ମନ୍ତ୍ରର ଆପଣ 21 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ଦେଖନ୍ତୁ, ଅଧ୍ୟ ଅଧ୍ୟ ସମ୍ବାହିକେ ଆମୁକଂ ତ୍ରିଂ ଲୋମ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି 21 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? ଏଇ ଆଙ୍ଗୁଳି ଫାଙ୍କରେ ଆପଣ ମାତ୍ର 3 ଥର ଫୁଙ୍କିଦେବେ। ଏତିକି କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଶିହରି ଉଠିବ, ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ତେବେ ଏ ବିଧିକୁ ଆପଣ କେବଳ ମଙ୍ଗଳବାର ଦିନ କରିବେ, ସକାଳ 8ଟାରୁ ଦିନ 2ଟା ମଧ୍ୟରେ। ଧନ୍ୟବାଦ।